ଆଜି ଚିକେନ୍ ତରକାରୀ ହେଉଛି, ସମସ୍ତେ ଟିକେ ଖୁସି ହେବେ। ମୋ ପିଲାମାନଙ୍କର ଭାରି ପ୍ରିୟ। କେବେଠାରୁ ତ ହେଇପାରୁନି, ଏ ବାର୍ଡ଼ ଫ୍ଲୁ ଚାଲିଥିଲା। ଆଗକୁ କାର୍ତ୍ତିକ ଆସୁଛି, ଆଉ ଆଇଁଷ ହେଇପାରିବନି। ସେଥିପାଇଁ ଆଜି ଟିକେ ଯାଇକି ପିଲା ଆଣିଛନ୍ତି ଚିକେନ୍। ଘରେ ଆଜି ଟିକେ ମୋର ରୋଷେଇ ଘରଟା ଲାଇଟ୍ ଫାଇଟ୍ କିଛି ଜଳୁନି, ଖରାପ ହେଇଯାଇଛି। ଆଜି ଟିକେ ସେଥିପାଇଁ ଚୁଲିରେ କରିବାକୁ ଆସିଛି। ଆଉ ଚିକେନ୍ କଷା ଅଧା ହେଇଗଲାଣି, ଆଉ ଅଳ୍ପ ସମୟରେ ସରିଯିବ। ପିଲାମାନେ ଭୋକ ଭୋକ ସବୁ ହେଲେଣି। ପିଲାମାନଙ୍କୁ କହିଲି ରୁହ ଆଉ ଟିକେ ସମୟ, ଆଉ ସରୁଛି। କଷା ଚାଲିଛି, ବଢ଼ିଆ ଦେଖାଯାଉଛି କଷାଟା। କ'ଣ ଲାଗିବ କେଜାଣି। ହାଏ, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ଏଠି ଟିକେ ବାରିଆଡ଼େ ବୁଲୁଛି ଆଉ ଯାଉଛି ଦେଖିବି। ଆମର ଚିକେନ୍ ତରକାରୀ କରୁଥିଲି, ବସେଇକି ଆସିଛି, କ'ଣ ହେଇଛି ଯାଉଛି ଦେଖିବି। ପିଲାମାନେ ତ ଖାଲି ଭୋକରେ ହେଲାଣି, ଭୋକ ଲାଗିଲାଣି। ମୁଁ କହିଲି ହଉ ହଉ ହେଇଗଲାଣି। ସାନ ପୁଅ ନେଇକି ଯାଇଛି ଟିକେ ଖାଇବା ପାଇଁକି, ଚାଖୁଛି କ'ଣ ଲାଗୁଛି। ମୁଁ କହିଲି ଟିକେ ଚାଖୁତା, ମୁଁ ନେଇକି ଆଉ ଦେବି। ଆଉ ଦେଖିବା ମୋର କେଉଁ ଯାଏଁ ଗଲା, କ'ଣ ହେଉଛି। ସିଝିଲାଣି କି ନାହିଁ ଦେଖିଦିଏ। ପିଲାମାନଙ୍କୁ ଭୋକ ଲାଗିଲାଣି, କେମିତି ନେବି ଦେବି ତାଙ୍କୁ ଖାଇବା ପାଇଁକି। ଆଉ ଟିକେ ସମୟ ହେବ, ହେଇଯାଉ। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ କରୁଛି ମୋ ପୁଅ। ଘୋଡ଼େଇ ଦେବା। ଏସବୁ ଜିନିଷ ଅଛି, ଏଗୁଡ଼ାକ ଘରକୁ ନେଇଯାଉଛି। ବାରିଆଡ଼େ ଆମର କୁକୁର ଫୁକୁର ଆସିବେ ଯଦି ମୋର ସବୁ ଜିନିଷ ନଷ୍ଟ କରିଦେବେ। ନେଇଯାଏ, ଘରେ ଥୋଇଦେବି।